କଲିକତା ଦୁଷ୍କର୍ମ ଘଟଣା ପରେ ଓଡ଼ିଶାରେ ପୁଣି ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଭାଣିଜୀ ପାଇଁ ସମ୍ପର୍କୀୟ ମାମୁଁ ସାଜିଲା କଂସେଇ। ଭାଣିଜୀକୁ ନେଇ ଏକ ପରିତ୍ୟକ୍ତ ଘରେ ରଖି ୩ ଦିନ ଝୁଣି ଝୁଣି ଖାଇଲା, ତାପରେ ତାକୁ ହତ୍ୟା କଲା। ମାମୁଁ ଟିକିଏ ଦେହ ସୁଖ ପାଇଁ ଭାଣିଜୀକୁ ବି ଛାଡ଼ିଲା ନାହିଁ, ତା ସହ ଦୁଷ୍କର୍ମ କଲା। ଏତିକିରେ ମନ ଶାନ୍ତି ହେଲା ନାହିଁ ଯେ ଶେଷରେ ଭାଣିଜୀକୁ ହତ୍ୟା କରି ସେହି ପରିତ୍ୟକ୍ତ ଘରେ ଫିଙ୍ଗି ଦେଇ ଚାଲି ଆସିଲା। ତେବେ ଭାଣିଜୀ ଜଣକ ୩ ଦିନ ତଳେ ନିଖୋଜ ଥିଲେ। ତାଙ୍କ ପରିବାର ଲୋକ ଅନେକ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ପତ୍ତା ପାଇନଥିଲେ। ଏ ବାବଦରେ ପରିବାର ଲୋକ ରେମୁଣା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ହଠାତ୍ ପରିତ୍ୟକ୍ତ ଘରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଠାବ କରିବା ସହ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲା। ତେବେ ଭାଣୁଜୀ ନିଖୋଜ ଦିନ ତାଙ୍କ ମାମୁଁ ସହ ବାହାରକୁ ଯାଇଥିଲା। ପରେ ଘରକୁ ଫେରି ନଥିବାରୁ ମାମୁଁ ରବି ସିଂଙ୍କୁ ସନ୍ଦେହ କରି ପରିବାର ଲୋକ ତାଙ୍କ ନାଁରେ ରେମୁଣା ଥାନାରେ ପୂର୍ବରୁ ଅଭିଯୋଗ କରିଥିଲେ। ତେବେ ରେମୁଣା ପୋଲିସ ମୃତଦେହକୁ ଜବତ କରିବା ସହ ଅଭିଯୋଗ ମୁତାବକ ମାମୁଁ ରବି ସିଂଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।